Good morning everyone, welcome back to Sai Krishika's vlog. So ଆଜିର ଦିନ କିଛି ଏମିତି ଷ୍ଟାର୍ଟ ହେଲା। ଆମେ ମାର୍କେଟ ଯାଇଥିଲୁ ଆକ୍ଚୁଆଲି, ମୋ ମାମା, ମୁଁ, ମୋ ଭାଇ। ରାକ୍ଷୀ ଆଉ ବହୁତ କମ୍ ଦିନ ରହିଲା ନା, ତ ରାକ୍ଷୀ ପାଇଁକା, ରାକ୍ଷୀ କିଣିବା ପାଇଁକା ଆଉ ଏମିତି ସବୁ କିଣାକିଣି କରିବା ପାଇଁକା ମାର୍କେଟ ଆସିଥିଲୁ। ଫାର୍ଷ୍ଟ ତ ଆମେ ଇସ୍କନ ଗଲୁ। ଇସ୍କନରେ ଟିକେ ଠାକୁର ଦର୍ଶନ କଲୁ। ସେ ପାଖକୁ ଯିବାର ଥିଲା, ସେଥିପାଇଁକା ଫାର୍ଷ୍ଟ ଇସ୍କନ ଗଲୁ। ଇସ୍କନରେ ଠାକୁର ଦର୍ଶନ କରିବାକୁ ଯାଇଥିଲୁ, କିନ୍ତୁ ସେଇଠି ସେତେବେଳେ ପହଡ଼ ପଡ଼ିଥିଲା। ଦେନ୍ ଆମେ ଟିକେ ୱେଟ୍ କରିଦେଲୁ। ୱେଟ୍ କଲା ପରେ ପହଡ଼ ଖୋଲିଲା ପରେ ଦର୍ଶନ କରିକି ଆଇଲୁ। ଆକ୍ଚୁଆଲି ଇସ୍କନରେ ଆଜି ବହୁତ ଭିଡ଼ ଥିଲା, କାହିଁକିନା ଜନ୍ମାଷ୍ଟମୀ ଆସୁଛି, ତ ଏବେ ବହୁତ ହି ଭିଡ଼ ରହୁଛି। ଆଉ ଏବେ କିଛି ପ୍ରୋଗ୍ରାମ୍ ବି ଚାଲିଥିଲା ଇସ୍କନରେ, ତ ବହୁତ ଭିଡ଼ ଟିକେ ସେଥିପାଇଁ ବି ଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଠି ପୁରା ଜୋରଦାର ଡେକୋରେସନ୍ ଚାଲିଛି ଏବେରୁ ଜନ୍ମାଷ୍ଟମୀ ପାଇଁକା, କାହିଁକିନା ଏଠି ଇସ୍କନରେ ତ ବହୁତ ହି ବଡ଼ ଆକାରରେ ହେବ ଜନ୍ମାଷ୍ଟମୀରେ। ଏଇଠି ବହୁତ ସାରା ଏମିତି ଦେଖିପାରୁଥିବେ ଆପଣ, ଡେକୋରେସନ୍ ପାଇଁକା ସବୁ ଏବେଠୁ ହିଁ ଷ୍ଟାର୍ଟ ହେଇଗଲାଣି। ତ ଜନ୍ମାଷ୍ଟମୀରେ ଏଠି ବହୁତ ହି ଭଲ ହୁଏ, ତ ଆପଣମାନେ ଆସିକି ନିଶ୍ଚୟ ଦେଖିପାରିବେ। ଇସ୍କନ ପାଖରେ ହିଁ ଥିଲା V2, ତ ଭାବିଲୁ ଟିକେ ବୁଲି ଆସିବାକୁ। ଏଇନା ଆସିଥିଲୁ ବୁଲିବାକୁ। ଏଇଠି କିଛି ଖାସ୍ ଜିନିଷ ତ ଆମେ ନେଲୁ ହିଁ ନାହିଁ, ବାସ୍ ବୁଲିକି ପଳେଇଲୁ। ଡଲ୍ସ ବଗେରା, ବହୁତ କ୍ୟୁଟ୍ କ୍ୟୁଟ୍ ଡଲ୍ସ ଗୁଡ଼ା ଥିଲା। ଏଇ ପେଙ୍ଗୁଇନ୍ ଏଇଟା, ହଁ ସାୟଦ ପେଙ୍ଗୁଇନ୍, ହଁ ଏଇଟା ହିଁ ଏଇଟା। ଆଉ କିଛିଟା ଏମିତି ଡଲ୍ସ ଦେଖିକି ହିଁ ପଳେଇ ଆସିଲୁ। ତାପରେ ଏବେ ଆମେ ଆସିଲୁ ବିଶାଲ। ବିଶାଲ ଆକ୍ଚୁଆଲି ବହୁତ ସାରା ସପିଂ କରିବାକୁ ଥିଲା। ଆଉ ବିଶାଲ ତ ଆକ୍ଚୁଆଲି କପ୍ଟା ବହୁତ ହି ଭଲ ଲାଗୁଥିଲା, ଆଣିବାକୁ ଇଚ୍ଛା ହେଉଥିଲା, लेकिन क्या करें गाइस, पैसे ही नहीं है। ତ ଯାହା ବି ହଉ, ଏଇଠି ବହୁତ ସାରା ବହୁତ ଭଲ ଭଲ ଜିନିଷ ଥାଏ। ଆକ୍ଚୁଆଲି ଆଫୋର୍ଡେବଲ୍ ପ୍ରାଇସ୍ରେ ହିଁ ଥାଏ। ମାନେ ଘର ଡେକୋରେସନ୍ ପାଇଁ ଆପଣ ଟଏଜ୍ ବି, ଖେଳନା ବଗେରା ବହୁତ ହି କିଛି। ମୋ ଭାଇ ତ ସେଇଠୁ ହିଁ ଯାଇକି ଖେଳନା ଆଣେ। ବହୁତ ଭଲ ପ୍ରାଇସ୍ରେ ବହୁତ ଭଲ ଭଲ ଜିନିଷ ମିଳେ। ତ ମୁଁ ଯାହା ବି ହେଲେ ଏଠୁ ଗୋଟେ ବ୍ୟାଗ୍ଟେ ତ ନେଲି। ସୋ ଗାଇଜ୍, ମୁଁ ମୋ ବ୍ଲଗ୍ରେ ଆପଣମାନଙ୍କୁ ବିଶାଲର ଟୁର୍ କରିଦେଉଛି। ଯଦି ଆପଣମାନେ ଭୁବନେଶ୍ୱରରେ ରହୁଥିବେ ତ ନିଶ୍ଚୟ ହିଁ ଆସିଥିବେ, ମୋତେ ଜଣାଅଛି। ଆଉ ଯଦି ନ ବି ଆସିଥିବେ ଯଦି, ତ ମୋ ବ୍ଲଗ୍ ଦେଖିକି ଦିଅନ୍ତୁ ଗାଇଜ୍। ବହୁତ ସାରା ଜିନିଷ ଏଠି ଅଛି। ଆଉ ଏଇଠି ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଡଲ୍ସ ଥିଲା, ମୋତେ ବହୁତ ଭଲ ଲାଗୁଥିଲା ଗିଫ୍ଟ ଦେବାକୁ ବି। ଗିଫ୍ଟ ଆଇଟମ୍ସ ବି ବହୁତ ଭଲ ଥିଲା। ଘର ଡେକୋରେସନ୍ ବଗେରା ସବୁ ଜିନିଷ ବହୁତ ହି ଭଲ। ଆଉ କପ୍, ମଗ୍ ସବୁ ଏଇଠି ବହୁତ ସୁନ୍ଦର ବାଲା ମିଳେ। ଆପଣମାନେ ଏଇ କପ୍ଟା ଆକ୍ଚୁଆଲି ମୁଁ ନେଲି, ଏଇ କପ୍ଟା ମୁଁ ଆଣିଲି, ବହୁତ ହି କ୍ୟୁଟ୍ ଲାଗୁଥିଲା ଏଇ କପ୍ଟା। ଇଭେନ୍ ଏଠି ବହୁତ ଭଲ ଭଲ ବ୍ୟାଗ୍ ବି ଥିଲା, ସ୍କୁଲ ବ୍ୟାଗ୍ ଆଉ ହ୍ୟାଣ୍ଡ ବ୍ୟାଗ୍ ସବୁକିଛି ବହୁତ ଭଲ ଥିଲା। ମୁଁ ତ ଏଠୁ ଗୋଟେ କଲେଜ ବ୍ୟାଗ୍ ଆଣିଲି। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ମୋ କଲେଜ ଷ୍ଟାର୍ଟ ହେଲେ ମୋ ପାଖରେ ବ୍ୟାଗ୍ ନଥିଲା, ଛିଡ଼ି ଯାଇଥିଲା ବ୍ୟାଗ୍ଟା, ସେଥିପାଇଁ ମୁଁ ଗୋଟେ ବ୍ୟାଗ୍ଟେ ନେଇ ଆସିଲି ଗ୍ରୀନ୍ କଲର୍ର। ଆଉ ତାପରେ ଏଠି ବହୁତ ସାରା ଭଲ ଭଲ ଜିନିଷ ଥିଲା। ଡ୍ରେସ୍ ଆଇଟମ୍ସ ବି ବହୁତ ଭଲ ଅଛି। ଆପଣମାନେ ଯଦି ଆସିନାହାନ୍ତି କେବେ, ତାହେଲେ ଆସିକି ଏଠୁ ଜିନିଷ ନେଇପାରିବେ। ବହୁତ ଭଲ ଜିନିଷ ଥିଲା। ଏଇ ବ୍ୟାଗ୍ଟା ମୁଁ ଆଣିଲି ଆକ୍ଚୁଆଲି। ବିଶାଲରେ ସପିଂ କଲା ପରେ ସାମ୍ନାରେ ଗୋଟେ ରାକ୍ଷୀ ଦୋକାନ ଥିଲା, ଆମେ ଆସିଗଲୁ। ବହୁତ ସାରା ଭଲ ଭଲ କଲେକ୍ସନ୍ ଥିଲା। ଯାହା କୁହନ୍ତୁ, ରାକ୍ଷୀ ମାନେ ରାକ୍ଷୀ ଚୁଜ୍ କରିବା ବହୁତ ହି ଡିଫିକଲ୍ଟ ଗୋଟେ ଭଉଣୀ ପାଇଁ। ମାନେ ଚୁଜ୍ ହିଁ ହେଉନଥିବ ଏତେ ସାରା ରାକ୍ଷୀ ଭିତରୁ କେଉଁ ଗୋଟେ ଭଲ ରାକ୍ଷୀ କି ବାଛି ବାଛି ଭଲ ରାକ୍ଷୀ ଚୁଜ୍ କରିବା ବହୁତ ଡିଫିକଲ୍ଟ। ଫିର୍ ବି ମୁଁ ଭଲ ରାକ୍ଷୀ ବାଛିକି ଆଣିଲି। ଆଣିଲା ପରେ ଆଜି ଆକ୍ଚୁଆଲି ବହୁତ ହି ଖରା ହେଉଥିଲା ଆସିଲା ବେଳେ। ଖରାରେ କିଣାକିଣି କଲା ପରେ ଟିକେ ଇଚ୍ଛା ହେଲା ଥମ୍ସଅପ୍ ପିଇଦେବାକୁ। ଗାଇଜ୍, ଆମେ ଘରେ ଆସିକି ଏବେ ପହଞ୍ଚିଲୁ। ଆକ୍ଚୁଆଲି ଆଜି ବହୁତ ଜୋରସେ ଖରା ହେଉଥିଲା, ଲିଟରାଲି ବହୁତ ଖରା ହେଉଥିଲା, ମାନେ ବହୁତ ବାଧିଲା ଆଜି ଖରାଟା, ଏତେ ଖରା ହେଉଥିଲା। ତାପରେ ଏକ ତ ରାକ୍ଷୀ ବି ବହୁତ କମ୍ ଦିନ ରହିଲା, ନେକ୍ସଟ ୱେଡ଼ନେସଡେ ଏବେ ମାର୍କେଟ ତ ଯିବାର ହିଁ ଥିଲା। ତ ଆଜି ଆମେ ମାର୍କେଟ ଗଲୁ, ଇସ୍କନ ଗଲୁ। ଇସ୍କନରୁ ତ ମୁଁ ଏବେ କ'ଣ କ'ଣ ଜିନିଷ ଆଣିଲି ମୁଁ ଆପଣମାନଙ୍କୁ ଦେଖେଇବି। ଇସ୍କନରୁ ମାମା ଧୂପ ବଗେରା ଏସବୁ ଆଣିଲେ, ଠାକୁରଙ୍କ ଜିନିଷ। ତାପରେ ଆମେ ଆକ୍ଚୁଆଲି ତାପରେ V2 ଯାଇଥିଲୁ। V2ରେ ତ କିଛି ଖାସ୍ ନଥିଲା, ତ କିଛି ଆଣିଲୁନୁ। ତାପରେ ମୋତେ ଆକ୍ଚୁଆଲି କଲେଜ ପାଇଁକା ଗୋଟେ ନ୍ୟୁ ବ୍ୟାଗ୍ ଆଣିବାର ଥିଲା। ମୋର ବ୍ୟାଗ୍ ଛିଡ଼ି ଯାଇଥିଲା, ତ କଲେଜ ଯିବି ଯେବେ ତ ଗୋଟେ ନୂଆ ବ୍ୟାଗ୍ ଆଣିବାର ଥିଲା। ମୋତେ ବିଶାଲରୁ ଆକ୍ଚୁଆଲି ଏଇ ବ୍ୟାଗ୍ଟା ବହୁତ ହି ଭଲ ଲାଗିଲା। ଏ ବ୍ୟାଗ୍ଟା ବହୁତ ଭଲ ଲାଗିଲା। ସୋ ମୁଁ ଏଇ ବ୍ୟାଗ୍ଟା ଆଣିଲି ଗୋଟେ, ବହୁତ ପତଲା ଅଛି ଭଲଟା। ଆଉ ଏଇଟା ଗୋଟେ କଲର୍ ସେଲିବ୍ରେସନ୍ କିଟ୍ଟା। ଆକ୍ଚୁଆଲି ଏଇଟା ମାନେ ଜଣଙ୍କୁ ଗିଫ୍ଟ ଦେବାର ଅଛି, ତ ମୋ ଭାଇକୁ ଗିଫ୍ଟ ଦେବାର ଅଛି, ମୋର ଗୋଟେ ସାନ ଭଉଣୀକୁ, ସେଥିପାଇଁ ତା ପାଇଁକା ଆମେ ଏଇଟା ଆଣିଲୁ। ଆଉ ଦେନ୍ ମୋତେ ଆକ୍ଚୁଆଲି ଏଇ କପ୍ଟା ବହୁତ ହି ଭଲ ଲାଗିଲା। ଏଇ କପ୍ଟା ବିଶାଲରୁ ହିଁ ଆଣିଲୁ। ଏଇଟା ବହୁତ ଭଲ ବି ଲାଗୁଛି, ଟ୍ରାନ୍ସପେରେଣ୍ଟ, ତ ବେଶୀ ଭଲ ଲାଗିଲା ମୋତେ। ମୁଁ ସେଥିପାଇଁ ଗୋଟେ କପ୍ ନେଇ ଆସିଲି। ଆଉ ମାମା ଏଇଟା ତାଙ୍କର ଆଚାର ଗୋଟେ ଆଣିଲେ, ଆଉ ତାଙ୍କର ଏଇ ଜିନିଷ ଯାହା ବି କିଚେନ୍ର। ଆଉ କିଛି ନୁହଁ, ବାସ୍ ରାକ୍ଷୀ ବଗେରା ଆଣିଲି। ରାକ୍ଷୀ ଦେଖାଉଛି ଆପଣମାନଙ୍କୁ। ମୋର ତ ବହୁତ ସାରା ଭାଇ, କେତେ ସାରା ରାକ୍ଷୀ ଆଣିଲୁ ଆମେ।
ରାକ୍ଷୀ ଆସିଲା ଆଜି, ଆହୁରି ରାକ୍ଷୀ ଆସିନି, ମାନେ ଆଉ ମିଳିଲାନି ଏତେ ଖାସ୍, ତ ମାମା କହିଲେ କି ପଛରେ ନେବାକୁ। ଏଇ ଦୁଇଟା ଠାକୁରଙ୍କ ପାଇଁ ଆସିଛି ଇସ୍କନରେ ଦେବାକୁ, ଆଉ ବାକି ଏଗୁଡ଼ା ଠାକୁରଙ୍କ ରାକ୍ଷୀ ଘର ଠାକୁରଙ୍କ ପାଇଁକା। ଆଉ ଏତିକି ମୁଁ ଆଣିଛି ମୋ ଭାଇମାନଙ୍କ ପାଇଁ। ଆହୁରି ରାକ୍ଷୀ ଅଣା ହେଇନି, ଆହୁରି ରାକ୍ଷୀ ଆସିବ। ତ ସୋ ଗାଇଜ୍, ଆଜିର ସପିଂ ଏତିକି ଥିଲା। ମୁଁ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ମୁଁ ଆଣିଛି। ବାକି ମୋତେ ବିଶାଲରେ ଆକ୍ଚୁଆଲି ସବୁ ଜିନିଷ ବେଷ୍ଟ, ମାନେ ବେଷ୍ଟ ପ୍ରାଇସ୍, ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଜିନିଷ ମିଳେ। ସେଥିପାଇଁ ମୁଁ ସବୁବେଳେ ବିଶାଲରୁ ବହୁତ ସାରା ଜିନିଷ ଆଣିଛି। ଘରର ଅଲମୋଷ୍ଟ ଜିନିଷ ତ ଆମର ବିଶାଲରୁ ହିଁ ଆସେ। ସେଥିପାଇଁକି ବଗେରା ଯେମିତିକି ମୋତେ ଏଇ କପ୍ଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ସେଇଟା ନେଇ ଆସିଲି। ଆଉ ବ୍ୟାଗ୍ ବି ମୋତେ ଭଲ ଲାଗିଲା, ମୁଁ ବ୍ୟାଗ୍ ଆଣିଲି। ଆଉ ତ ଏଇଭଳିଆ ସବୁ ନେଇ ଆସିଲି। ଆଉ ରାକ୍ଷୀ ପାଇଁକା ଅଳ୍ପ ରାକ୍ଷୀ ଆସିଛି, ଆହୁରି ରାକ୍ଷୀ ଆଣିବାକୁ ଅଛି, ମୋର ତ ବହୁତ ସାରା ଭାଇ। ସୋ ଏତିକି ଥିଲା ଆଜିର ସପିଂ। ଏବେ ସନ୍ଧ୍ୟା 6ଟା ହେଇଛି ଆଉ ଆଜି ଟିକେ ଚା ପିଇବାକୁ ଇଚ୍ଛା ହେଲା। ମାମା ଇସ୍କନରୁ ଯେଉଁ ପେଟିସ୍ ଆଣିଥିଲେ, ତା ସହିତ ଟିକେ ଚା ହେଇଗଲେ ମଜା ଆସିଯିବ। ଆଉ ଦେଖନ୍ତୁ ଗାଇସ୍, ମୋ ନ୍ୟୁ କପ୍ରେ ମୁଁ ଆଜି ଚା ପିଉଛି। ସୋ ଚା ପିଇଲି। ଚା ପିଇଲା ପରେ ଟିକେ ବେଶୀ ଫ୍ରେଶ୍ ଲାଗିଲା। ଆକ୍ଚୁଆଲି ନିଦ ନିଦ ଲାଗୁଥିଲା, ମୁଁ ଶୋଇଥିଲି ଆଜି, ବହୁତ ଟାୟାର୍ଡ଼ ବି ଲାଗୁଥିଲା। ତାପରେ ଚା ପିଇଲା ବେଳେ ଟିକେ ରିଲାକ୍ସ ଫିଲ୍ ହେଲା।